ନନ୍ଦୀ ବାବାଙ୍କ ପୂଜା ଚାଲିଛେ।
ହୃଦୟାରବିନ୍ଦେ।
ବହୁତ ଜାମ୍ ଅଛେ, ମୁଇଁ ତ ବନେ ଟାଇମ୍ ହେଲାନ ଅଟକିଛେ ଇନ। ଆମେ ଏବେ ଅଛୁଁ ଡୋମିନୋଜରେ। ଆଉ ଏଇଟା ଶ୍ରୀଆନର ପିଜା ପଲେଇ ଆଇଲାନ। Hello guys, welcome to my new vlog. ଜୟ ମା ସମଲେଇ, ଜୟ ଶ୍ରୀରାମ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସବେ ଭଲ ଥିବେ। ଆଜି ହଉଛେ ଶ୍ରାବଣ ମାସର ପହେଲା ସୋମବାର, ତ ଯିମା ଆଜି ମନ୍ଦିର ଆଉ ବାବାଙ୍କର ଦର୍ଶନ ବି କର୍ମା। ଆଉ ଏବେ ମୁଇଁ ଯିମି ପ୍ରାପ୍ତିକେ ତାର ସ୍କୁଲ ନୁ ଛାଡ଼ମି ଆଉ ମୁଇଁ ଯିମି ଜିମ୍। ତ ଆପଣମାନେ ଏ ବ୍ଲଗରେ ବନେଇ ରହିଥାଉନ୍ ଆଉ ଡେରି ନା କରି କରି ଚାଲୁନ୍, ଆଜିର ଏ ବ୍ଲଗଟା ଆମେ ଫେର୍ ଷ୍ଟାର୍ଟ କର୍ମା। ଆଉ ଆମର ଆଡ଼େ ଏଇଟା ଦେଖି ପାରୁଥିବେ କେତେ ଜୋର ବର୍ଷା ହଉଛେ। ବର୍ଷା ନା ହଉଥି, ଏବେ ବର୍ଷା ହେଇ ବସଲା। ଆଉ ପ୍ରାପ୍ତି ଏଇଟା ରେଡ଼ି ହେଇଗଲାନ। ଇନ ଫ୍ରଣ୍ଟରେ ବସ୍, ଇନ ବସ୍। ଆଉ ପ୍ରାପ୍ତିକେ ମୁଇଁ ନଉଛେଁ ଏଇଟା ସ୍କୁଲରେ ଛାଡ଼ମି। ଆଉ ସ୍କୁଲରେ ଛାଡ଼ି ସାରିଲା ପରେ ମୁଇଁ ଫେର୍ ଯିମି ଜିମ୍। ବୋଲେ କାର୍ରେ ଏନ୍ତା ଯାଉଛୁ, ଆଉ କାଣା କର୍ମା, ବର୍ଷା ତ ହଉଛି। ଆଉ ଏଇଟା ଯେନ୍ତା ଦେଖିପାରୁଥିବେ, ଇଆଡ଼େ ବର୍ଷା ନାଇଁ ହେବାର୍, ଦେଖୁନ୍ ପୁରା ଶୁଖା। ଆଉ ଆମେ କେତେ ବର୍ଷା ହଉଛେ ବୋଲି ପ୍ରାପ୍ତି କେ ଧରିକରି ଏଇଟା ଆମେ ଛତା ଧରିକରି ସବୁ ହେଇଥିଲି। ବାକି ଇଆଡ଼େ ପୁରା ଶୁଖା ଅଛି। ଏଇନ ମୋର ଏଇଟା କାର୍ ପାର୍କ ହେଇଗଲାନ, ଯେନ୍ତା ଦେଖିପାରୁଥିବେ। ଆଉ ବର୍ଷା ହଉଛେ ଇଆଡ଼େ, ଯେନ ବର୍ଷା ହଉଛେ କେନ ବର୍ଷା ନାଇଁ ହବ, କେନ ବର୍ଷା ହଉଛେ କେନ ବର୍ଷା ନାଇଁ ହବ, ସେ କିଛି ଠିକ୍ ନାଇଁ ନ ଏଟା। ଏବେ ଆମେ ଯିମା ଜିମ୍ ଭିତରକେ। ଆଉ ଜିମ୍ରୁ ଏଇଟା ଆମେ ବାହାରି ଗଲିନ। ଆଉ ବର୍ଷା ଲାଗି ତ ଜିମ୍ ନ ଆଜି ଲାଇନ୍ ବି ନଥି, ଟିକେ ଟିକେ ଅନ୍ଧାର ଥିଲା, ଏଥିଲାଗି ଭିଡ଼ିଓ ଗୁଡ଼ା ମୁଇଁ ଭିତରେ ନା ବନେଇ। ଆଉ ଏବେ ମୁଇଁ ଯିମି ଫ୍ରେଶ୍ ହେମି, ଫ୍ରେଶ୍ ହେଇକରି ଯିମା ମନ୍ଦିର, ବାବାଙ୍କର ଦର୍ଶନ କର୍ମା। ଶ୍ରାବଣ ମାସର ପହେଲା ସୋମବାର, ଦର୍ଶନ ତ କରବାରଟା ବନୁଛେ। ତ ଯାଉଁ ଯିମା ଘରକେ।
A few moments later.
ତ ଆମେ ଏଇଟା ରେଡ଼ି ହେଇସାରିଲୁନ ମନ୍ଦିର ଯିବାର୍ ଲାଗି। ଏବେ ଏନ୍ତା ଦେଖିପାରୁଥିବେ, ଏଇଟା ଆମର ପୂଜା ସାମଗ୍ରୀ ସବୁ ଧରଲାନ ସୁମି, ଆଉ ମୁଇଁ ବି ପୁରା ରେଡ଼ି। ବାକି ବର୍ଷା ତ ହଉଛି, ବନ୍ଦ ନାଇଁ ହେବା। ନନ୍ଦୀ ବାବାଙ୍କ ପୂଜା ଚାଲିଛେ, ଏନ୍ତା ଦେଖିପାରୁଥିବେ ଆପଣମାନେ। ଆଉ ଆମର ଘର ପାଖେ କେନାର ପାଖେ ମନ୍ଦିରଟା ଅଛି। ଏଟା ମା ଏଟା।
ପାଣି ଟିକେ ଦେବ ତ ନା, ଟିକେ ପାଣି।
ସଦା ବସନ୍तं ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଭବଂ ଭବାନୀ ସହିତଂ ନମାମି। ଭବଂ ଭବାନୀ ସହିତଂ ନମାମି। ହେ ଶିବ।
ଆଉ ଆମେ ଏବେ ମନ୍ଦିରରୁ ଆସିଲୁନ। ଆଉ ଆଜି ଆମେ ସବୁ ବିନା ପିଆଜ ରସୁଣ ବାଲା ହେଇକି ଆସୁ। ତ ସୁମି ଏବେ ବ୍ରେକଫାଷ୍ଟ ବନଉଛେ। ଏଟା ଅଛି ଆଲୁ ତରକାରୀ, ଆଉ ଇନ ଏଇଟା ବନଉଛେ ପୁରୀ, ତାର ପୁରୀ ବେଲା ବୋଲି ଛନା ଛୁନି ସବୁ ଚାଲିଛେ। ଏବେ ଆସିଗଲାନ ମୋ ଟିଫିନ୍, ଯେନ୍ତା ଦେଖିପାରୁଥିବେ ପୁରୀ ଆଉ ତରକାରୀ। ଏବେ ଆମେ ଖାଇମି ଏଇଟା।
ତ ବ୍ରେକଫାଷ୍ଟ ତ ଆମର ସରିଗଲାନ, ଇହାଦେ ଏଇଟା ଲଞ୍ଚର ପ୍ରିପାରେସନ୍ ଚାଲିଛେ। ଦେଖୁନ୍, ଏଇଟା ଖଟା, ଆଜି ତ ଅରୁଆ ହେବା, ଖଟା ଟିକେ ଦରକାର। ଏଇଟା ଡାଲି ଆଉ ଏଇଟା ଅରୁଆ ଭାତ, ଆଉ ତାର ସାଙ୍ଗେ ଆଉ ଗୋଟେ ଖାଲି ଘାଣ୍ଟ ତରକାରୀ ହେବା। ତ ଘାଣ୍ଟ ତରକାରୀ ଲାଗି ମୁଇଁ ଏଇଟା ପରିବା କାଟି ଦେଇଛେଁ। ଆଉ ଏଇଟା ଦେଖୁଥିବେ କଦଳୀକେ, କଞ୍ଚା କଦଳୀକେ ମୁଇଁ ଏନ୍ତା ହଳଦୀ ପାଣିରେ ବୁଡ଼େଇ କରି ରଖିଦେଇଛେଁ। କଞ୍ଚା କଦଳୀକେ ଏନ୍ତା ହଳଦୀ ପାଣିରେ ବୁଡ଼େଇ ଦେଲେ କି ଯେନ୍ କଲା ହେଇଯାଏସି, ଏଇଟା ଆଉ ନାଇଁ ହୁଏ। ଆଉ ତାକେ ମୁଇଁ ଏଇଟା ଏନ୍ତା ପ୍ରେସର୍ କୁକର୍ରେ ରାନ୍ଧମି, କୁକର୍ ମୁଇଁ ବସେଇ ଦେଲିନ। ଆଉ ରାନ୍ଧି ସାରିଲେ ମୁଇଁ ଦେଖାମି କେନ୍ତା ଦିଶୁଛି ଯେ।
ହେଲେ ଏଇଟା ପ୍ରାପ୍ତୁ ଆଉ ମା କରି ବସିକରି ଖାଉଛନ୍। ଆଜ ତ ଆମର ସବୁ ବିନା ପିଆଜ ରସୁଣ ହେସି ସୋମବାର ଦିନ। ଆଉ ତରକାରୀ ମୁଇଁ ଯେନ୍ ଦେଖିଥିଲି, କହୁଥିଲି ନା ପ୍ରେସର କୁକର୍ ଥି ବନାମି, ଏଇଟା ସେ ତରକାରୀ ଏ।
ମୁଇଁ ଆସିଥିଲି ମୋର ଅଫିସ କାମରେ ଟିକେ। ତ ଇନ ଶ୍ରୀଆନ କେ ଜର ହଉଛେ, ତ ସେ କାଲି ନ ମୋର୍ ନାନୀ ଘରେ ଅଛେ। ତ ମୁଇଁ ଏବେ ଏଇଟା ଯାଉଛେ ମୋର୍ ନାନୀ ଘରକେ, ଶ୍ରୀଆନ ସାଙ୍ଗେ ଭେଟ ବି ପଡ଼ମା, ଶ୍ରୀଆନ କେ ନେଇକରି ମୁଇଁ ହଷ୍ଟେଲରେ ଫେର୍ ଛାଡ଼ମି। ଆଉ ଏବେ ତ ଜର ଜୁରା ପ୍ରାୟ ସମକୁ ହଉଛେ, ମତେ ବି ଭଲ ନା ଲାଗବାର ଆକ୍ଚୁଆଲ। ମୋର ବି ମାନେ ଦି ଟିକେ ଟିକେ ଖରାପ ଲାଗୁଛେ, ମତେ ବି ବୋଧେ ଜର ହେଇପାରେ। ତ ଶ୍ରୀଆନ କେ ତ ଭଲ ଲାଗଲାନ, ଯାଉଁ ଶ୍ରୀଆନ କାଣା କାଣା କରୁଛେ କାଣା ନି ଦେଖମା ଫେର୍, ଆଉ ତାକେ ଫେର୍ ହଷ୍ଟେଲ ନ ଫେର୍ ମୁଇଁ ଛାଡ଼ଲେ ଯାଇକି। ଆଉ ସମ୍ବଲପୁରରେ ବି ବର୍ଷା ହଉଛେ, ଏଇଟା ଦେଖିପାରୁଥିବେ। ମୁଇଁ ଏଇଟା NH ରେ ଅଛେ। ଆଉ ଏବେ ମୁଇଁ ଏଇଟା ବାହାରୁଛେ, ଯିମା ଚାଲୁନ୍ ଫେର୍। ଆଉ ଏଇଟା ସମ୍ବଲପୁର ଏଠାପାଲି ଛକରେ କେତେ ଜାମ୍ ଲାଗିଛେ ଦେଖୁନ୍, ବହୁତ ଜାମ୍ ଅଛେ। ମୁଇଁ ତ ବନେ ଟାଇମ୍ ହେଲାନ ଅଟକିଛେ ଇନ। ଆଉ ଏଇଟା ମୋର୍ ନାନୀ ଘରକେ ଆମେ ଆସିଲୁନ। ଆଉ ଇଆଡ଼େ ମୋର୍ ଭଞ୍ଜା, ସାନ ଭଞ୍ଜା, ଆଉ ଏଇଟା ବଡ଼ ଭଞ୍ଜା। ତ ଏଇଟା ମୋର୍ ସାନ ଭଞ୍ଜାର ସାଙ୍ଗେ ଆମେ ଟିକେ ଗେଲ ହଉଛୁ ଏନ୍ତା। ନି ଭଞ୍ଜା, ହାଇ କହିଦିଅ, ହାଇ କହିଦିଅ। ହଁ, ଆଉ ଏଇନ ଶ୍ରୀଆନ ବସିଛେ, ତାହାକେ ଭଲ୍ ଲାଗଲାନ, ପୁରା ରେଡ଼ି ଫେଡ଼ି ହେଇକରି ଏବେ ମୁଇଁ ଯିମି ତାହାକେ ହଷ୍ଟେଲ ଛାଡ଼ମି। ଆଉ ମତେ ବି ଟିକେ ଜର୍ ହେଲା ମିତାର୍ ଲାଗୁଛେ, ତ ନାନୀ କହିଛେ ଟିକେ ସେ ଗରମ ନୁନ୍ ପାଏନ୍ ଟିକେ କରିଦେବା, ଗାର୍ଗଲିଂ କରମି ଆଉ ଫେର୍ ଯିମି। ନାଇଁ ଭଞ୍ଜା? ଟାଟା।
ବାଏ।
ଆମେ ଏବେ ଅଛୁଁ ଡୋମିନୋଲ୍ସରେ, ଆଉ ଶ୍ରୀଆନ ଏଟା ପିଜା ଖାଇବାର୍ ଲାଗି ହେଇଛେ, ଆଉ ତାର ପିଜା ଅର୍ଡ଼ର ହେଇଯାଇଛେ, ଏବେ ଆସିଲେ ଖାଇବା ଫେର୍। ଆଉ ଏଇଟା ଶ୍ରୀଆନର ପିଜା ପଲେଇ ଆଇଲାନ, ଆଉ ଏବେ ସେ ଖାଉଛେ। ଏଇଟା ତାର ପିଜା, ଆଉ ଏଇଟା ଯେନ୍ଟା ଖାଉଛେ, ଏଇଟା ଗୋଟେ ଟିକେଟ୍ ଦେଇଛନ୍, କାଣା ମୁଇଁ ବି ନାଇଁ ଜାନି। କା ଟିକିଏ?
ନାଇଁ ଜାନି, ଆଲୁ
ଆଲୁ ଟିକିଆ ବୋଧେ। ଏଇଟା ଡିପ୍, ଆଉ ଇଆଡ଼େ ଅଛି ତାର କୋଲ୍ଡ ଡ୍ରିଙ୍କସ୍। ବାକି କୋଲ୍ଡ ଡ୍ରିଙ୍କସ୍ ତ ଶ୍ରୀଆନ ପିଏନି, ଜର ହଉଛେ, ମତେ ବି ଭଲ୍ ନା ଲାଗ୍ବାର୍, ଛାଡ଼ିଦେ ମାନେ ପିଉଁ କି। ଆଉ ଏଇଟା ଶ୍ରୀଆନର ସ୍କୁଲକେ ଆମେ ପହଞ୍ଚିଲୁନ, ତା ଡ୍ରେସ୍ ବି ସେ ଚେଞ୍ଜ କରିକରି ଏବେ ଇଭିନିଂ କ୍ଲାସ୍ ଯିବା। ଆଉ ମୁଇଁ ବି ବାହାରି ଯିମି ଘରକେ। ତ ଏଇଟା ମୁଇଁ ଶ୍ରୀଆନ ଯିବା ଇଆଡ଼େ ଆଉ ମୁଇଁ ଯିମି ସିଆଡ଼େ। ତ ଚାଲୁନ୍ ଫେର୍ ଯିମା ଦେଖମା। ଆଉ ମୁଇଁ ଏବେ ତ ଘରକେ ହିଁ ଯିମି।
2 hours later.
ଆପଣମାନେ ଯେନ୍ତା ଦେଖିପାରୁଥିବେ, ମୁଇଁ ଏବେ ଘରକେ ପହଞ୍ଚି ଗଲିନ। ଆଉ ଏଇଟା ଆମର୍ ଡିନରରେ ବନା ହେଇଛେ ପରଠା, ଆଲୁ ଚନା ତରକାରୀ ଆଉ ପେଡ଼ା। ତ ମତେ ବି ଜର ଜୁରା ହେବା ମିତାର୍ ଲାଗଲାନ, ମତେ ବି ଭଲ୍ ନା ଲାଗବାର୍, ଦିହ ମୋର୍ ଟିକେ କସକସାଲା ମିତାର୍ ଲାଗୁଛେ। ତ ଏ ବ୍ଲଗ୍ଟା ଆଜି ଆମେ ଇନ ଏଣ୍ଡ କର୍ମା। ଆଉ ଆପଣମାନଙ୍କୁ ଯଦି ଆମର ଏ ବ୍ଲଗ୍ଟା ଭଲ୍ ଲାଗିଥିବା ତ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରବାରଟା ବିଲକୁଲ ବି ନା ଭୁଲବେ। ଆପଣମାନେ ଭଲସେ ଥିବେ, ଫିର୍ ଭେଟ ହେମା ନେକ୍ସଟ ବ୍ଲଗ୍ରେ। ଜୟ ମା ସମଲେଇ, ଜୟ ଶ୍ରୀରାମ।